ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଭିଡ଼ିଓଟି ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଟପିକ୍ ହେଲା ପିଏମ୍ କିଷାନରେ ଯେଉଁ ଚାଷୀମାନଙ୍କର ପେମେଣ୍ଟଟି ପଡ଼ୁନି, ତ କାହିଁକି ପଡ଼ୁନି ଆସନ୍ତୁ ଜାଣିବା ଫ୍ରେଣ୍ଡ। ନେକ୍ସଟ କିସ୍ତିଟା ଆପଣ ପାଇପାରିବେ କାହିଁକିନା ଜାଣିବା ସ୍ୱାଭାବିକ, କାହିଁକି ଆସନ୍ତା ନଭେମ୍ବର ମାସରେ ଆପଣଙ୍କର ପିଏମ୍ କିଷାନଟି ପଡ଼ିବାର ଅଛି। ତ ଆପଣ ଏବେଠାରୁ ହିଁ ସଜାଗ ହେଲେ ଆସନ୍ତା କିସ୍ତି ଆପଣ ସମସ୍ତେ ପାଇପାରିବେ ବୋଲି ମୋର ଆଶା। ଠିକ୍ ଅଛି ଫ୍ରେଣ୍ଡ, ତ ଆସ ଜାଣିବା। ତ ଆପଣ ଯଦି ମୋବାଇଲରେ ଦେଖୁଥିଲେ, କ୍ରୋମ୍ ବ୍ରାଉଜରକୁ ଯାଇ ପିଏମ୍ କିଷାନ ସର୍ଚ୍ଚ କରିନେବେ ଫ୍ରେଣ୍ଡ। ଆଉ ଆପଣ ହୋମ୍କୁ ଯାଇ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ନିଡ୍ ହେଲ୍ପ କରିକି ଗୋଟିଏ ସାଇଡ଼୍ରେ ଆଇକନ୍ ଆସୁଥିବ, ତାକୁ ଆପଣ ଟଚ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଟଚ୍ କରିନେଉଛି। ତାପରେ ନିଡ୍ ହେଲ୍ପକୁ ଟଚ୍ କଲା ପରେ ଫ୍ରେଣ୍ଡ, ଆପଣ ଏଥିରୁ ହିଁ ଜାଣିପାରିବେ ଆପଣଙ୍କର ନେକ୍ସଟ କିସ୍ତି କେବେ ପଡ଼ିବ ଆଉ ଆପଣଙ୍କର ଯେଉଁ ଭାଇମାନଙ୍କର କିସ୍ତିଟି ପଡ଼ୁନି ତାହା ମଧ୍ୟ ଜଣାପଡ଼ିବ। ଯଦି ଯେଉଁ ଭାଇର କିସ୍ତିଟି ଅଧାରୁ ରହିଯାଇଛି, ତାହା କାହିଁକି ପଡ଼ୁନି ତାହା ଆଜି ଜାଣିବା। କାହିଁକିନା ଯଦି ଆପଣଙ୍କର ଅଧାରୁ ରହିଯାଇଛି ପିଏମ୍ କିଷାନଟି, ତ ଆପଣ ଏଇ କିଷାନ ଇ ମିତ୍ର ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କର କ'ଣ ଭୁଲ ଅଛି। ତ ଯେଉଁଟା ଆପଣଙ୍କର ଭୁଲ ଥିଲେ ଆପଣ ସୁଧାରି ପାରିବେ ଆଉ ଆସନ୍ତା ନେକ୍ସଟ କିସ୍ତି ଆପଣ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ହଁ ଏ ପାଖରେ କିଛି ଆଇକନ୍ ମଧ୍ୟ ଦେଇଛି ଫ୍ରେଣ୍ଡ। ଯଦି ଆପଣଙ୍କର ଅଧାରୁ ରହିଯାଇଛି ବା ଅଧାରୁ ପଡ଼ିକି ଟଙ୍କା 4 କିସ୍ତି 5 କିସ୍ତି ପଡ଼ିକି ଆଉ ଆଗାମୀ କିସ୍ତି ପଡ଼ିନାହିଁ, ତ କାହିଁକି ପଡ଼ିନାହିଁ, ତ ସେଇ ହିସାବରେ ଆମେ ଜାଣିବା। ଟିକେ ଟଚ୍ କରିନେଉଛି ଫ୍ରେଣ୍ଡ। ପ୍ରଥମଟି, ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଆପଣ ପଠେଇବା। ତ କାହିଁକି ଆସିଲାନି? ହଁ, ଆସିଯାଇଛି ଫ୍ରେଣ୍ଡ। ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ୍ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କର ଯଦି ପିଏମ୍ କିଷାନ ପଞ୍ଜୀକରଣ ନମ୍ବର ଅଛି ବା ମୋବାଇଲ ନମ୍ବର ଅଛି ବା ଆପଣ ଆଧାର ନମ୍ବର ମଧ୍ୟ ଏ ପାଖରେ ଦେଇକି ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ କାହିଁକି ପଡ଼ିନି ତାହା ଜାଣିପାରିବେ। ମୁଁ ଦେଇଦେଉଛି ଫ୍ରେଣ୍ଡ ମୋର ନମ୍ବରଟିଏ। ମୁଁ ନମ୍ବରଟିଏ ଦେଇଦେଲି, ହେଲେ ଆପଣଙ୍କର ଆଧାରର ଶେଷ 4 ଅଙ୍କ ବର୍ଣ୍ଣନା କରନ୍ତୁ। ଏବେ ମୋର ଆଧାର ନମ୍ବରଟି ମାଗୁଛି ଫ୍ରେଣ୍ଡ, ତ ମୁଁ ଆଧାର ନମ୍ବରଟିକୁ ଦେଇଦିଏ। ମୁଁ ଗୋଟିଏ ହିତାଧିକାରୀର ଚେକ୍ କରୁଛି। ତ ଆସିଯାଇଛି ଫ୍ରେଣ୍ଡ। ଦୋ ସରି କ୍ଷିତ, କିଛି ସମସ୍ୟା ଥିବା ପରି ମନେ ହେଉଛି। ମୁଁ ତୁମକୁ ଅନୁରୋଧ କରୁଛି ଯେ ତୁମର ଇଣ୍ଟରନେଟ୍ ସଂଯୋଗ ଯାଞ୍ଚ କର, ତାପରେ ପୃଷ୍ଠା ସଚେତ କର କିମ୍ବା ନିମ୍ନ ବାମ ଡାହାଣରେ ଥିବା ସଚେତ ବଟନ୍ ଉପରେ କ୍ଲିକ୍ କର ଏବଂ ତାପରେ ପୁନର୍ବାର ଚେଷ୍ଟା କର। ଏବେ ହେଇପାରୁନାହିଁ ଫ୍ରେଣ୍ଡ, ନେଟ୍ର ପ୍ରୋବ୍ଲେମ୍ ଥାଇପାରେ, ସେଥିପାଇଁ ହେଉନି। ତ ଆପଣ ବି ଏମିତି ଚେକ୍ କରିକି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, thank you.